ହ୍ୟାଲୋ ଷ୍ଟୁଡେଣ୍ଟ, ଶୁଭ ସନ୍ଧ୍ୟା। ଆଜି ପୁଣି ଥରେ ଆଉ ଥରେ ଏସ୍ କେ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଜାନୁଆରୀ 26, ଯେଉଁ ଜାନୁଆରୀ 26 ଗଣତନ୍ତ୍ର ଦିବସ, ଏହି ଦିବସ ଦିନ ତ ହଜାର ହଜାର ସୈନିକ ଶହୀଦ ହୋଇଥିଲେ, କିନ୍ତୁ ଆଜି ଯେଉଁ ତିନି ଜଣଙ୍କର ପ୍ରାଣ ଆଜି ଚାଲିଯାଇଛି, ସେ ତିନି ଜଣ ହେଉଛନ୍ତି ଆମ ରାଉରକେଲାର କୌଣସି ଏକ ସ୍କୁଲ। ଆଜି ସ୍କୁଲର ପିଲାମାନେ ଜାନୁଆରୀ 26 ପାଇଁ ପ୍ୟାରେଡ଼ କରିବା ପାଇଁ ଯାଉଥିଲେ ଫିଲ୍ଡକୁ। କେତେ ଖୁସି ଥିଲା ତାଙ୍କ ମନରେ, ଆମେ ଦେଶ ପାଇଁ ଦେଶର ସୈନିକମାନେ ଯେମିତି ପ୍ୟାରେଡ଼ କରୁଥିଲେ, ଠିକ୍ ସେଇଭଳିଆ ପ୍ୟାରେଡ଼ କରିବା ପାଇଁ ଯାଉଥିଲେ। କେତେ ଖୁସି ମନ। କିଏ ଜାଣିଥିଲା ତାଙ୍କର ଜୀବନ ଦୀପ ଆଜି ହିଁ ଲିଭିଯିବ ବୋଲି? ବାସ୍ତବିକ ବହୁତ ଦୁଃଖଦାୟକ ଘଟଣା। ଆଉ ସେ ବାପା ମାଆଙ୍କୁ ଭଗବାନଙ୍କ ତରଫରୁ ଆମେ ପ୍ରାର୍ଥନା କରିବା, ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ ଆଉ ସେ ବାପା ମାଆଙ୍କର ସକଳ ଦୁଃଖକୁ ପାଶୋରି ଯିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହଉ, ଏଭଳିଆ ଦୁଃଖ ଆଉ କାହାରିକି ଭଗବାନ ନ ଦଉ, ଏତିକି କହି ମୁଁ ଆଜିର ଭିଡ଼ିଓ ସମାପ୍ତ କରୁଛି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।